ହାଇ ଫ୍ରେଣ୍ଡସ୍, ଯଦି ଆପଣଙ୍କର ମୋବାଇଲ ଯଦି ଅଧିକ ହ୍ୟାଙ୍ଗ ହେଉଛି, ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓରେ କେବଳ ତିନିଟା ସେଟିଂସ୍ କହିବି। ଆଉ ସେଇ ତିନିଟା ସେଟିଂସ୍ ଯଦି ଆପଣମାନେ କରିଦେବେ ଆପଣଙ୍କର ମୋବାଇଲରେ, ତାହେଲେ ସାଙ୍ଗମାନେ, ଆଉ ଡେଫିନେଟଲି ସାଙ୍ଗମାନେ, ଆପଣଙ୍କର ମୋବାଇଲ ଆଉ ଆଗକୁ ହ୍ୟାଙ୍ଗ ହେବାର ନାହିଁ। ତ ସାଙ୍ଗମାନେ, ପ୍ରଥମେ ଆଉ କେତୋଟି ବିଷୟ ଆପଣମାନଙ୍କୁ କହିବି, ସେଇଟା ଆପଣମାନଙ୍କୁ ଫଲୋ କରିବାକୁ ପଡ଼ିବ। ପ୍ରଥମ ହେଲା ସାଙ୍ଗମାନେ, ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ାକ, ତ ଏ ଆପ୍ଲିକେସନ୍ ଗୁଡ଼ାକ ସାଙ୍ଗମାନେ, ପ୍ରଥମେ ଯେଉଁ ଯେଉଁ ଆପ୍ଲିକେସନ୍ ଆପଣମାନଙ୍କୁ ଦରକାର ପଡ଼ୁନାହିଁ, ପ୍ରଥମେ ଏ ଆପ୍ଲିକେସନ୍ ଗୁଡ଼ାକକୁ ଡିଲିଟ୍ କରନ୍ତୁ। କାହିଁକି ନା ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଯେଉଁଟା ବେକାରିଆ, ଆପଣମାନେ ୟୁଜ୍ କରୁନାହାନ୍ତି, ସେଟାକୁ ଡିଲିଟ୍ ନ କଲେ କ'ଣ ହେବ? ଷ୍ଟୋରେଜ୍ ଫୁଲ୍ ହେବ। ତ ଷ୍ଟୋରେଜ୍ ଆପଣମାନେ କିଛି ନହେଲେ 30% ଆପଣମାନଙ୍କର ଖାଲି ରହିବା ଦରକାର। ଯଦି ଆପଣମାନେ ଯେତେବେଳେ ବି ଆଉ ଖାଉଛନ୍ତି, ଭାତ ଖାଉଛନ୍ତି ବା ଯାହା ବି କିଛି ଖାଉଛନ୍ତି, ଯଦି ପୁରା ପେଟ ଭର୍ତ୍ତି ଯଦି ଖାଇଦେବେ, ତାହେଲେ ଆପଣମାନଙ୍କୁ ଦେଖିବେ ଆପଣ ଚାଲିବାରେ କଷ୍ଟ ଲାଗିବ, ତାପରେ ଆଉ ଆପଣଙ୍କୁ ଧଇଁ ସଇଁ ଲାଗିବ। ତ ଏମିତି ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ସାଙ୍ଗମାନେ, ଆଉ ମୋବାଇଲର ଷ୍ଟୋରେଜକୁ ଆପଣ ଯେତେ ଫ୍ରି ରଖିବେ, ଯେତେ ଖାଲି ରଖିବେ, ସେତେ ଆପଣଙ୍କର ମୋବାଇଲ ବି ଫାଷ୍ଟ ଚାଲିବ, ତ ବିଲକୁଲ ବି ହ୍ୟାଙ୍ଗ ହେବ ନାହିଁ। କିନ୍ତୁ ଆଉ ଆପଣଙ୍କର ଷ୍ଟୋରେଜ୍ ଖାଲି ଅଛି, ଫ୍ରି ଅଛି, ତଥାପି ସାଙ୍ଗମାନେ, ଯଦି ମୋବାଇଲ ଯଦି ହ୍ୟାଙ୍ଗ ହେଉଛି, ତାହେଲେ ସେଇ ତିନିଟା ସେଟିଂସ୍ ଯେଉଁଟା ଆପଣମାନଙ୍କୁ ଲାଷ୍ଟରେ କହିବି, ସେ ସେଟିଂ କଲା ପରେ ଆଉ ଦେଖିବେ ସାଙ୍ଗମାନେ, ଡେଫିନେଟଲି ଆପଣମାନଙ୍କର ମୋବାଇଲ କେତେ ଗୁଣରେ ଫାଷ୍ଟ ହେଇଯିବ। ତ ଚାଲନ୍ତୁ, ସେଇ ତିନିଟା ସେଟିଂସ୍ କ'ଣ ଆମେ ଆଜିର ଭିଡ଼ିଓରେ ଜାଣିବା। ଆଉ ସେ ସେଟିଂସ୍ କରିବା ପୂର୍ବରୁ ସାଙ୍ଗମାନେ, ରିକ୍ୱେଷ୍ଟ କରୁଅଛି, ଭିଡ଼ିଓରେ ଲାଇକ୍ କରନ୍ତୁ। ଲାଇକ୍ କରିବା ଭୁଲି ଯାଉଛନ୍ତି, ତ ନିଶ୍ଚିତ ଗୋଟେ ଲାଇକ୍ କରିକି ଯାଆନ୍ତୁ। ତାପରେ ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆପଣ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ କ'ଣ କରିବେ? ମୋବାଇଲର ସେଟିଂସକୁ ଓପେନ୍ କରିବେ। ଓପେନ୍ କଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି, ଏବାଉଟ୍ ଫୋନ୍ ଅଛି। ସିଧା ଏବାଉଟ୍ ଫୋନ୍କୁ ଯିବେ। ଏବାଉଟ୍ ଫୋନ୍କୁ ଆସିଲା ପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ଗୋଟେ ଅପସନ୍ ଅଛି ନା, ମୋର କ'ଣ ଅଛି? OS version ଅଛି। ତ ଏଇଠି ମୁଁ ଯଦି ଆଉ ଏଠି କ୍ଲିକ୍ କରିଦେବି ସାତ ଥର, ତ ମୋର ଗୋଟିଏ ଅପସନ୍ଟା କ'ଣ ହେଇଯିବ? ଆଉ ଅନ୍ ହେଇଯିବ। ଆଉ ସେଇଟା ଆଉ ସବୁବେଳେ ହିଡ଼େନ୍ରେ ରହିଥାଏ, ଆଉ ସମସ୍ତଙ୍କର ମୋବାଇଲରେ ତାହା ଅନ୍ ହେଇ ରହିନଥାଏ, ଆମକୁ ଅନ୍ କରିବାକୁ ପଡ଼ିଥାଏ। ଆଉ ସେଇଟା ହେଉଛି ସାଙ୍ଗମାନେ, ଡେଭଲପର୍ ଅପସନ୍। ଆଉ ଏଇଠି ମୋର OS version ଅଛି। ଆପଣଙ୍କର ହୁଏତ ବିଲ୍ଡ ନମ୍ବର ଥିବ, MIUI version ଥିବ, ସେଇଠି ଆପଣମାନେ ସାତ ଥର କ୍ଲିକ୍ କରିଦେବେ। ଓକେ, ଏଇ କାମ କଲା ପରେ ସାଙ୍ଗମାନେ, ଆମେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଆମେ କ'ଣ କରିବା? ଦେଖନ୍ତୁ, ମୋର ଏଇଠି ଆଡ଼ିସନାଲ୍ ସେଟିଂସ୍ ଭିତରେ ଡେଭଲପର୍ ଅପସନ୍ଟା ଅଛି। ଯଦି ଆପଣମାନଙ୍କୁ ଆଉ ଏ ଅପସନ୍ଟା ନାହିଁ, ଆଡ଼ିସନାଲ୍ ସେଟିଂସ୍ ଯଦି ନାହିଁ, ତାହେଲେ ଡାଇରେକ୍ଟ ଏଠି ସର୍ଚ୍ଚ କରିଦେବେ। ଏଠି ଆମେ ସର୍ଚ୍ଚ କରିଦେବା ଡେଭଲପର୍। ଡେଭଲପର୍ ବୋଲି ଆପଣମାନେ ଏମିତି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଆଉ ଏଠି ଡେଭଲପର୍ ଅପସନ୍ଟା ପଳାଇ ଆସିଲା। ତ ଏମିତି ଓପେନ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଡେଭଲପର୍ ଅପସନ୍ଟା ଏମିତି ପଳାଇ ଆସିଲା। ପୁରା ତଳକୁ ପଳାଇ ଆସିବେ। ତଳକୁ ଏମିତି ପୁରା ଆସିଲା ପରେ ସାଙ୍ଗମାନେ, ଏଠି ତିନିଟା ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ଏମିତି ପୁରା ତଳକୁ ଆସିବେ। ଆଉ ତଳକୁ ଆସିଲା ପରେ ଦେଖନ୍ତୁ, ଏଠି ଆଉ ଗୋଟେ ହେଲା ୱିଣ୍ଡୋ ଆନିମେସନ୍ ସ୍କେଲ୍, ଆଉ ଗୋଟେ ହେଲା ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍, ଆଉ ଗୋଟେ ହେଲା ଆନିମେଟର ଡ୍ୟୁରେସନ୍ ସ୍କେଲ୍। ଏ ତିନିଟାକୁ ସାଙ୍ଗମାନେ, ଆପଣମାନେ ଏମିତି କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆନିମେସନ୍ ଅଫ୍ରେ ରଖିଦେବେ। ଗୋଟେ ଗୋଟେ କ୍ଲିକ୍ କରିବେ, ଏ ତିନିଟାକୁ ଏମିତି ଅଫ୍ରେ ରଖିଦେବେ। ବାସ୍, ଏ ତିନିଟା ଅଫ୍ରେ ରଖିଦେଲା ପରେ ସାଙ୍ଗମାନେ, ଆଉ ଦେଖିବେ ମୋବାଇଲ କେତେ ଫାଷ୍ଟ ଚାଲିବ। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେଥିପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.